ଖୁସି ଖବର, ଉଛୁଳିବ ଷ୍ଟାଡିୟମ, ବଦଳିଲା ମେଲବର୍ଣ୍ଣର ପାଣିପାଗ, ଜାଣନ୍ତୁ ଭାରତ ପାକିସ୍ତାନ ମ୍ୟାଚରେ ବର୍ଷାର ସମ୍ଭାବନା କେତେ? ଟି-20 ବିଶ୍ୱକପରେ ରବିବାର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ମହାମୁକାବିଲା। ସୁପର 12ରେ ଦୁଇ ଦଳର ଏହା ହେବ ପ୍ରଥମ ମୁକାବିଲା। ଦୁଇ ଦଳ ବିଜୟ ସହ ନିଜର ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ। ବହୁ ପ୍ରତୀକ୍ଷିତ ଏହି ମୁକାବିଲା ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ପ୍ରାୟ 1 ଲକ୍ଷ ଦର୍ଶକଙ୍କ ଉପସ୍ଥିତିରେ ଉଛୁଳିବ ଷ୍ଟାଡିୟମ। ତେବେ ଏହା ମଧ୍ୟରେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସିର ଖବର। ଭାରତୀୟ ସମୟ ଅପରାହ୍ନ 1:30ରେ ମ୍ୟାଚ୍ ଆରମ୍ଭ ହେବ। ତେବେ ମ୍ୟାଚରେ ବର୍ଷା ଭିଲିଆନ ସାଜିପାରେ। କାରଣ ରବିବାର ଏଠାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ହେଲେ ଗତ 24 ଘଣ୍ଟାରେ ପାଣିପାଗର କିଛିଟା ପରିବର୍ତ୍ତନ ହୋଇଛି। ସଦ୍ୟତମ ପୂର୍ବାନୁମାନ ଅନୁସାରେ କିଛିଟା ବର୍ଷା ହୋଇପାରେ। ମେଲବର୍ଣ୍ଣରେ ସକାଳେ 25% ବର୍ଷା ହେବାର ସମ୍ଭାବନା ଥିବା ବେଳେ ସନ୍ଧ୍ୟାରେ 90% ବର୍ଷା ହେବାର ସମ୍ଭାବନା ରହିଛି। ମୋଟାମୋଟି ମେଲବର୍ଣ୍ଣ ପାଣିପାଗର ସୁଧାର ଦେଖିବାକୁ ମିଳିଛି। ଫ୍ରେଣ୍ଡସ୍, ଆପଣଙ୍କ ମତରେ କାଲିର ମ୍ୟାଚ୍ କିଏ ଜିତିବ, ଭାରତ ନା ପାକିସ୍ତାନ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।